ମାସେ ପରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ଡ୍ରାଇଭର। କହିଲେ, ମୁଁ ସବୁ ଜାଣିଛି, ପ୍ଲିଜ ମା, ମୋ ନାଁରେ ଏଫଆଇଆର ଦିଅ। ହ୍ୟୁମାନଙ୍କୁ ଗାଡ଼ିରେ ନବା ଆଣିବା ବେଳେ ସବୁ ଦେଖିଛି। ପୋଲିସ ଆଗରେ ସତ କହିବାକୁ ହୋଇଗଲେ ବ୍ୟସ୍ତ। ହ୍ୟୁମାନଙ୍କ ଡ୍ରାଇଭର ସବୁ ଜାଣିଛନ୍ତି ସତ। ହ୍ୟୁମାନଙ୍କ ମୃତ୍ୟୁକୁ ମାସେରୁ ଅଧିକ ସମୟ ବିତି ଯାଇଥିବା ବେଳେ ନିଜକୁ ଆଉ ସମ୍ଭାଳି ପାରିଲେନି ହ୍ୟୁମାନଙ୍କ ଡ୍ରାଇଭର ନେତ୍ର ବାହାଦୁର। ଜାଣିଥିବା ସବୁ ସତ ପୋଲିସ ଆଗରେ କହିବା ପାଇଁ ବିଚଳିତ ହୋଇପଡ଼ିଲେ। ଏମିତିକି ହ୍ୟୁମାନଙ୍କ ମାଙ୍କୁ ତାଙ୍କ ନାଁରେ ଏତଲା ଦେବା ପାଇଁ ବାଧ୍ୟ କଲେ। 9 ଜଣଙ୍କ ସହିତ ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହାତ ଯୋଡ଼ି ଅନୁରୋଧ କଲେ। ହ୍ୟୁମାନଙ୍କ ସବୁ ସତ ଜାଣିଛନ୍ତି କି ଯେଉଁ ସତକୁ ସେ ଆଉ ପେଟରେ ଲୁଚେଇ ରଖିପାରିଲେନି। କଥା ଯଦି ଏତେ ଆଗକୁ ବଢ଼ିଲାଣି, ତାଙ୍କର ବି ଆଉ ଚୁପ୍ ରହିବା ଉଚିତ ନୁହେଁ ବୋଲି ସେ ଭାବି ନେଇଥିଲେ। ଦୀର୍ଘ ମାସରୁ ଅଧିକ ସମୟ ଧରି ଡରି ଡରି ରହୁଥିବା ଡ୍ରାଇଭର ଶେଷରେ ଆଉ ନିଜକୁ ସମ୍ଭାଳି ପାରିଲେନି। ଚୁପଚାପ ଆସି ହ୍ୟୁମାନଙ୍କ ମାଙ୍କ କାନରେ ପକାଇଥିଲେ କଥା। ଏକଥା ମଧ୍ୟ ପଚାରିଥିଲେ, ମା, ସମସ୍ତଙ୍କ ନାଁରେ ଏତଲା ଦେଲେ, ମୋ ନାଁରେ କାହିଁକି ଦେଲେନି? ମୁଁ ଜାଣିଛି, ପୋଲିସ ଆଗରେ ସବୁ ସତ କହିବି। ଯାହାକୁ ଶୁଣି ଅବାକ ହୋଇଗଲେ ଶେଫାଳି ସୁନା। ତାଙ୍କ ପାଖରେ ଅନେକ କିଛି ତଥ୍ୟ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ହ୍ୟୁମାନଙ୍କ ମା। ସେଦିନ ରାତିରେ କଣ ହୋଇଥିଲା, କିଏ ହ୍ୟୁମାନଙ୍କ ପାଖକୁ ଆସିଥିଲେ, କଣ କହୁଥିଲା, ଏମିତି ଅନେକ ପ୍ରମାଣ। ହଁ ଆଜ୍ଞା, ଗତ 20 ତାରିଖ ରାତି ପ୍ରାୟ 2ଟା ସମୟରେ କଟକ ମର୍କତନଗର ଥାନାରେ ଏକ 8 ନମ୍ବର ପୃଷ୍ଠାର ଏତଲା ଦାୟର କରିଥିଲେ, ଯେଉଁଥିରେ ଟିକନିକ କରି ସବୁ ଲେଖିଥିଲେ ମା। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ସହଯୋଗୀଙ୍କ ନାଁରେ ଏତଲା ଦେବା ସହିତ ଅର୍ପିତାଙ୍କ ସହ ତାଙ୍କ ପରିବାର, ଦୁଇ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ, ସୋମେଶ ଶତପଥୀ, ବବୁଲ, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସମେତ 9 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ମା। ଗୋଟିଏ ମାସ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଥାନାରେ ପହଞ୍ଚିଥିଲେ ହ୍ୟୁମାନଙ୍କ ମା। କଟକ ମର୍କତନଗର ଥାନାରେ କଲେ 9 ଜଣଙ୍କ ନାଁରେ ମାମଲା। ହେଲେ ତା ପରଠାରୁ ଗୋଟେ ପରେ ଗୋଟିଏ ନୂଆ ଖବର ଏବେ ସାମ୍ନାକୁ ଆସୁଛି। କିଏ ଏଥିରୁ ବର୍ତ୍ତିବା ପାଇଁ ବାଟ ଖୋଜୁଛି, କିଏ ଓକିଲ ପରାମର୍ଶ କରି ଖାଇବାକୁ ବସିଲାଣି, ଆଉ କିଏ ଆଗୁଆ ଜାମିନ ଆବେଦନ କଲାଣି। ଚୋର ମନ ଚୋର ଗଣ୍ଠିରେ ପରି ଏମାନଙ୍କ ହାବଭାବ ଦେଖିଲେ ଜଣାପଡୁଛି ଘଟଣା ବାବଦରେ ଏମାନଙ୍କର ସମ୍ପୃକ୍ତି କେତେ। ସେପଟେ ଏଭଳି ପରିସ୍ଥିତିରେ ଡ୍ରାଇଭରଙ୍କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏଭଳି ପରିସ୍ଥିତିରେ ଡ୍ରାଇଭର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କାହା ଚାପରେ ଏତେ ଦିନ ହେବ ମୁହଁ ଖୋଲୁନଥିଲେ ଡ୍ରାଇଭର? ଏମାନଙ୍କ ମାଙ୍କର ସାହସ ଦେଖି ତାଙ୍କ ମନରେ ବି ଅଚାନକ ସାହସ ଜୁଟାଇ ସତ କହିବାକୁ ଆଗେଇ ଆସିବା ଘଟଣା ଏହି ମାମଲାକୁ ଆହୁରି ରହସ୍ୟମୟ କରୁଛି। Bureau report, Odia express.